ହଲୋ। ମୁଁ ସେଇଟା କହୁଥିଲି, ଗୁନୁ ମାମା ତଳେ ଯଦି ମୋ ଝିଅଟେ ହେଇଥାନ୍ତା ନା, ଉଫ୍, କି ଖୁସି ହେଇଥାନ୍ତି ମୁଁ। ଏ ଦେଖ, ମାରୁଛି ତାକୁ। ହଁ ହଁ, ଖାଇଦେ। ହଁ, ଏଇଭଳିଆ ରାତିରେ ଲାଗେ। ହଁ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ ଦେଖ 5:42 ହେଲାଣି, 5:42। ଆଉ ଏତିକି ଭିତରେ ଆମ କାହ୍ନା ବାବୁ ରେଡ଼ି ହେଇଗଲେଣି ପୁରା। ଦେଖନ୍ତୁ, ବ୍ରେକଫାଷ୍ଟ କରୁଛି। ତ କାଲି ରାତିରେ ଏଠି ପ୍ରବଳ ବର୍ଷା ହେଇଛି ଏଠି। କାଲି ରାତି କ'ଣ, କାଲି ଦିନରେ ବି ପ୍ରବଳ ବର୍ଷା ହେଇଛି ଆଉ ବହୁତ ଥଣ୍ଡା ଲାଗୁଛି। ମୁଁ ଟିକେ ବାହାରଟା ଦେଖେଇ ଦେଉଛି। ଏ ଦେଖନ୍ତୁ ବାହାରଟା କେମିତି, ମାନେ କୁହୁଡ଼ି କୁହୁଡ଼ି ବର୍ଷା କରିଛି ନା କାଲି, କେମିତି କରିଛି ଦେଖ ଏକଦମ। ଆଉ ପ୍ରବଳ ଥଣ୍ଡା ଲାଗୁଛି। ତ ମୌସମ ପୁରା ବାହାର ଏକଦମ ଖରାପ ଆଉ ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ କାହ୍ନା ଆମର ସକାଳୁ ସକାଳୁ ଟିକେ ଗରମ ପାଣି କରିଦେଇଥିଲି। ଆଉ ଗରମ ପାଣିଟା ଭିତରକୁ ନେଇଗଲା, କିନ୍ତୁ ପାଣିର ଆବାଜ ଆସିଲାନି, ଆବାଜ ଆସିଲାନି। କହୁଛି ତ ଗାଧେଇଛି। ଯାହା ବି ହଉ, ଗରମ ପାଣି ଟିକେ କରିଦେଇଥିଲି, ସେ ଗରମ ପାଣି କରି ଗାଧେଇଛି। ଆଉ ବହୁତ ଥଣ୍ଡା ଲାଗୁଛି ପୁରା ବାହାରେ ଏକଦମ ମୌସମ ଏକଦମ ଅନ୍ଧାର କରି ରଖିଛି ପୁରା। ଆଉ ଏଇଠି କାହ୍ନା ଆମର କ'ଣ ବ୍ରେକଫାଷ୍ଟ କରୁଛି କହିଦେବ। ଦୋସା ଚଟନି, ଚଟନି।
ଚଟନି ଚଟନି।
ହଁ, ଏଇଟା ତାର ଟମାଟୋ ଚଟନି କରିଦେଇଥିଲି। ଆଉ ଦୋସା ମାନେ ସେ ଏଇ ଯେଉଁ ଚାଉଳ ଆଉ ବିରି ପିସିକି ରଖିଥିଲି, ଟିକେ ପିଆଜ ଆଉ ଭେସୁଙ୍ଗା ପତ୍ର ପକେଇକି କରିଦେଇଛି। ଭଲ ଲାଗୁଛି ନା? ତ ରେଡ଼ି ହେଇଗଲାଣି, ବର୍ତ୍ତମାନ ସ୍କୁଲ ଯିବ। ଆଜି ତ ହେଉଛି ସାଟର୍ଡେ, ଆଉ ଜଲ୍ଦି ଛୁଟି ହେଇଯିବ, 10 ଓ କ୍ଲକ୍। ଆଜି ଜଲ୍ଦି ଛୁଟି ହେଇଯିବ, ସେଥିପାଇଁ ହେଉଛି ଜଲ୍ଦି ଯିବାକୁ ପଡ଼ିବ। 6:25ରେ ଯାଇକି ସ୍କୁଲରେ ଏଣ୍ଟ୍ରି କରିବାକୁ ପଡ଼ିବ, ମେସେଜ୍ ଆସିଛି ହେଲା। ଦେଖ, ସକାଳର ଦୃଶ୍ୟଟା ବହୁତ ସୁନ୍ଦର। ଦେଖ, ସୂର୍ଯ୍ୟ ଉଦୟ ହେଉଛନ୍ତି। ୱାଓ, ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି ପୁରା। କୁହୁଡ଼ିଟା କ'ଣ ବର୍ଷା ହେଇଛି କାଲି। ହଁ, ଏଠି ଆମର କେତେ ଆମ୍ବ ଫଳିଛି ଏ ଗଛଟା ଦେଖ। ସକାଳୁ ସକାଳୁ କୋଇଲି ବୋବାଉଛି, କୁ ଖୋଲ। Very good. କୁ କୁ, ଦେଖ କେତେ ସୁନ୍ଦର ବୋବାଉଛି କୁ। ଏଇଟା ହେଉଛି ମସ୍ତ ଟାଇମ୍, ଆର୍ଲି ମର୍ଣ୍ଣିଂ, ଆରାମସେ। ଏଇ ଯେ ଦେଖ, ଚାଲିଲା କାହ୍ନା ଏଥର। ବୁଝି ଯେଉଁ ଲାଲ ଫୁଲଟା ଦେଖାଯାଉଛି, ସେଇଟା ହେଉଛି ତା ସ୍କୁଲର ମୋଡ଼। ସେଇଠି ମୋଡ଼ିବ, ସେଇଟା ତା ସ୍କୁଲ ଯିବାର ରାସ୍ତାଟା। କେତେ ସୁନ୍ଦର ଦୃଶ୍ୟ ସକାଳର। ଦେଖ, ସିଆଡ଼େ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି ପୁରା, କିଛି ଦେଖାଯାଉନି। ଆଉ ଏଇଠି ସୂର୍ଯ୍ୟ ଉଦୟ ହେଉଛନ୍ତି। ତ ଚାଲନ୍ତୁ ଏଥର ଫ୍ରେଣ୍ଡସ୍, ଘରକୁ ଯିବା। ଆଉ ରାଣୀ ମାକୁ ଟିକେ ଦେଖେଇଦେବି ସେ କ'ଣ କରୁଛି।
ଆସିକି ଦେଖିଲା ବେଳକୁ ରାଜକୁମାରୀ ଆମର ଏକଦମ ଆରାମସେ ଶୋଇଛନ୍ତି ସବୁଦିନ ଭଳିଆ।
ଜୋର ଶୁଭିଲା, ମା।
ତାଙ୍କୁ ଯେମିତି ଡିଷ୍ଟର୍ବ ନ ହେବ, ସେଥିପାଇଁ ତା
ଦେଖ। ଦେଖିଲେ, ଧନର ମୋର ସବୁ କାମ ହେଇଗଲାଣି। ଧନ ପୁରା ସୁନା ଝିଅ ହେଇଯାଇଛି। ବ୍ରଶ କରିସାରିଲାଣି, ମୁଣ୍ଡ କୁଣ୍ଡେଇ ସାରିଲାଣି, ସବୁ ସବୁ କାମ ହେଇଗଲାଣି। ତା ଭିତରେ ମୁଁ ତା ବ୍ରେକଫାଷ୍ଟ ବନେଇକି ନେଇ ଆସିଛି। ଦେଖ, ପୁରା ରେଡ୍ ରେଡ୍। ଧନର ଏଇଟା କ'ଣ ବନା ହେଇଛି? ହେ, ଏଇଟା ହେଉଛି ସିମେଇ। ସିମେଇର ଉପମା ବନେଇ ଦେଇଛି, ବିଟ୍ ପକେଇ ଦେଇଛି, କାହିଁକି ପୁରା ଲାଲ ଲାଲ ଦେଖାଯାଉଛି। ତ ୟା ଭିତରେ ବାବୁ ବି ସ୍କୁଲରୁ ଆସିବ। ମୁଁ ଭାତଟା ବସେଇ ଦେଇ ଆସିଛି, ଚାଉଳ ପକେଇ ପାଣି ବସେଇକି ଆସିଛି। ଆଉ ଗୁନୁ ମାମାକୁ ଖୁଆଇଦେବା, ଖୁଆଇ ଦେଇକି ରୋଷେଇବାସଟା ଜଲ୍ଦି କରିବା। ଆଉ ଯେଉଁଦିନ ମୁଁ ଭିଡ଼ିଓ ବନଉଛି, ସେଦିନ ସୁମିତ୍ରା ନଥାଏ। ଆଜି ବି ସେ ନାହିଁ, ତା ଦେହ ଭଲ ହେଉନି। ସେ କ'ଣ ଯାଇଛି ଡାକ୍ତର ପାଖକୁ ବ୍ଲଡ଼ ଚେକ୍ କରିବା ପାଇଁ। ଆଜି ବି ଟୋଟାଲି କାମ ମୋତେ କରିବାକୁ ପଡ଼ିବ। ଜାଣିନି ମାନେ ପୁରା ଭିଡ଼ିଓଟା ଦେଇପାରିବି କି ନାହିଁ। ତଥାପି ଗୁନୁ ମାମାକୁ ଖୁଆଇକି ରୋଷେଇରେ ନା ବ୍ୟସ୍ତ ହେଇଯିବି। ବାବୁ ଆସିବ, ତାକୁ ଆସିଲା କ୍ଷଣି ତାକୁ ଭୋକ ଲାଗିଯିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ଚାଲ, ଫଟାଫଟ ତାକୁ ଖୁଆଇ ଦେଇକି ମୁଁ ପୁଣି ଆସୁଛି କିଚେନକୁ। ଏଇଠି ମାମାଙ୍କର ହେଇଗଲା ବ୍ରେକଫାଷ୍ଟ। ଆଉ କହିଲି ନା, ଆସିବ ମାନେ ୟାକୁ ପ୍ରବଳ ଭୋକ। ସ୍କୁଲ ଆସିଲା କ୍ଷଣି ୟାକୁ ଭୋକ। ଦେଖ, ତା ଦେହରେ ବାବୁ ସ୍କୁଲ ଆସିକି ଗୁନୁର ସିମିଆଟା ଟିକେ ଥିଲା, ତାକୁ ଖାଇବାର ବ୍ୟସ୍ତ ଏକଦମ। ଦେଖ, ଖାଇକି ଯାଉଛି। ଆଜି ପୁଣି ହାଫ୍ ଡେ ଥିଲା, 10ଟାରେ ଛୁଟି ଯାଇଛି। ଦେଖ, ତାକୁ ଭୋକ ମାନେ ପ୍ରବଳ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ମୋ ଭାତ କ'ଣ ହେଲା ଦେଖିବା। ମିକ୍ସଚର ଟିକେ ନେଇଯା। କ'ଣ ବାବା ଇଂଲିଶ କହିଲାଣି। ଲ ବୋଉଲ, ଲ ବୋଉଲ, ମୋ ଭାତ ଏଠି ସବୁ ବାସନ ପଡ଼ିଲାଣି। ବାବା ବୋଉଲ,
ବର୍ତ୍ତମାନ ରାତି ହେଲାଣି 8:30। ଆଉ ଆମ ଗୁନୁ ମାମା ତାଙ୍କର ମୋବାଇଲ ଶୁଣିବାରେ ବ୍ୟସ୍ତ।
ଏଠି ଉପରେ ପଡ଼ିକି ପେଜ କେମିତି ହେଇଛି ଦେଖ, ଗ୍ୟାସର ସବୁ ଢାଙ୍କି ଦେଇ ପଳେଇଥିଲି।
ଆଉ ପଣ୍ଡିତ ଆମର ବସିକି ପଢୁଛନ୍ତି। ପଢୁଛନ୍ତି କ'ଣ, ଖାତା ଜାଗେ, ବହି ଜାଗେ। କହୁଛି ମୁଁ ଲେଖିପାରୁନି, ମୋର ଷ୍ଟଡି ଟେବୁଲ ଦରକାର, ମୁଁ ତଳେ ବସିକି ପଢ଼ିପାରୁନି।
ତ ଚାଲନ୍ତୁ, ଭାତ ହେଇଗଲାଣି। ରୋଷେଇ ତରକାରୀ କ'ଣ କରିବା ପାଇଁ ଜଣା ନାହିଁ ମୋତେ।
ତ ସେ ଯାହା ବି ହଉ, ତାର ତ ସବୁବେଳେ ଗୋଟେ ଗୋଟେ ଫରମାଇଶ।
ଫ୍ରେଣ୍ଡସ୍, ୟା ଭିତରେ ଆମ ଦେବୀ ପଳେଇ ଆସିଲେଣି।
ଆଉ ବର୍ତ୍ତମାନ ଆମର କାମ ହେଲା ରୁଟି ବନେଇବା।
ପରିବା ଆମର ସବୁଦିନ ଭଳିଆ ସନ୍ତୁଳା।
ଅଟାଟା ଅଲରେଡ଼ି ସୁମିତ୍ରା ଚକୁଡ଼ିକି ରଖିଦେଇଛି, ଖାଲି ରୁଟି ବନେଇବା।
ଆଉ ଏଇଠି ଆମର କଟା ହେଉଛି ପଣସ। ଆଜି ପଣସ କଠା ତରକାରୀ
ତରକାରୀର ଟେନସନ୍ ନାହିଁ, କାରଣ ଦ୍ୱିପହର ଯାହା ବି ରନ୍ଧା ହେଇଥିଲା ସବୁ ଗୁଡ଼ାକ ଅଛି।
କଷି ଅଛି। ତ ଏଇଟା ଆଜି ତରକାରୀ, ଆଜି ଡାଲି ଫାଲି କିଛି ହେବନି। ଏଇଟା ଖାଲି ଦୁଇଟା ଆଇଟମ୍, ଖାଲି ସନ୍ତୁଳା ଆଉ ପଣସ କଠା, ଆଉ କିଛି କରାଯିବନି। ଡେଲି ଡେଲି ଚାରି ପାଞ୍ଚ ଭେଣ୍ଡି ବାହାର କରିଥିଲି, ଭେଣ୍ଡି ଗୁଡ଼ା ବୁଢ଼ା ହେଇଗଲାଣି। ଏଥିରେ ଭେଣ୍ଡି ଅଛି, କିନ୍ତୁ ଆଜି ରାନ୍ଧିବାନି। ଫ୍ରେଣ୍ଡସ୍, ଏଇ ଦେଖ ଆମ ରୋଷେଇ ଶେଷ। ପଟନା କ'ଣ ଏଇଟା? ପଣସ କଠା ତରକାରୀ, ପୁରା ସୁପର ଡୁପର। ଏଠି ଅନ୍ଧାର ହେଉଛି, କିଚେନଟା ବି ଭଲ ଦେଖାଉନି। ବହୁତ ସୁନ୍ଦର କଲର୍ ଆସିଛି। ଆଉ କାଲିର ଟିକେ କଲରା ଭଜା ଥିଲା ଫ୍ରିଜ୍ର, ତାକୁ ଟିକେ ଭାଜି ଦେଇଛି। ଆଉ ଏଇଠି ଟିକେ ବଢ଼ି ଭାଜିକି ରଖିଛି। ଏଇଟା ଧନର ଡାଲମା, ଥଣ୍ଡା କରିଛି ତା ପାଇଁ ଗିନାର। ଆଉ ଏତେ ରୋଷେଇ ସରିଲା, ବନ୍ଦ କରିଦେବା ଗ୍ୟାସଟା। ଚାଲନ୍ତୁ ଏଥର ଗାଧୁଆ ପାଧୁଆ କାମ କରିବା। ୟା ଭିତରେ ଆମ ଗୁରୁ ମାମା ଗାଧେଇକି ରେଡ଼ି ହେଉଛନ୍ତି। ଆଉ ଜଣଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସ୍କୁଲରୁ ଆସିଲା ପରେ ସେ କ'ଣ କରେ। ଫ୍ରେଣ୍ଡ, ଦେଖିପାରୁଥିବେ, ମହାପଣ୍ଡିତ ମହାଜ୍ଞାନୀ ସ୍କୁଲରୁ ଆସିଲା ପରେ ଲାଗେ ଏସାମ କରୁଛି। ଦେଖ, ଗୋଡ଼ ଉପରେ ଗୋଡ଼ ପକେଇକି ମୋବାଇଲଟା ଧରିକି ଖେଳୁଛି। ବୁଝିପାରୁଛ ନା? ଇଏ ପୁଣି ଏଥର ICSE course କରୁଛି। ସେ ICSE course ଏଥର କରିବ। ଏଇଟା ଦେଖ, ଧନ ସଜ ହଉଛି। ବାବା ଏ ବାବା, ଟନ୍ ଟଣଂ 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 ଟଣଂ। ତ ଫ୍ରେଣ୍ଡସ୍, ଗାଧୁଆ କାମ ଶେଷ, ପେଣ୍ଟିଂ ପତ୍ର ଶେଷ। କେତେ ସୁନ୍ଦର ମୁଁ ପେଣ୍ଟିଂ ହୁଏ। ଆରେ ବାପରେ, ଟିକେ ଆଗେ ପଛ ଦେଖିଦେବା। ଆମ ସୁନା ଧନ ଦେଖ, ରେଡ଼ି ହେଇକି ବି ବସିଛି। ମୋ ଧନ ଭଳିଆ କେହି ହେବେନି ନା, ମୋ ଧନ ଭଳିଆ କେହି ହେବେନି। ସୁନ୍ଦରୀ ହେଇକି ବସିଛି ପୁରା ପୁରା ସୁନ୍ଦର ମାମା ମୋର। ଏଇଟା ଦେଖ, ଟିକେ ଜୁମ୍ କରିକି ଦେଖେଇଦେବା ନା। ହାଇ କରିଦିଅ ତ। ଏ ଦେଖ, ସୁନ୍ଦରୀ ମୋର ବସିଛନ୍ତି ପେଣ୍ଟିଂ ହେଇକି, ନଜର ନା ଲାଗେ। ଆଉ ଗୋଟେ ସେତିକିବେଳୁ ସେଇ ପୋଜିସନ୍ରୁ ଗଲା, ଆଉ ଗୋଟେ ପୋଜିସନ୍ରେ ବସିଗଲା। ଦେଖ, ସେପଟରୁ ବିନ୍ଧିଲା ବୋଧେ କମରଟା, ପୁଣି ଏପଟକୁ ପଳେଇ ଆଇଲା। ଦେଖୁଛ? ଖାଇବ କି ନାହିଁ? ଆଁ, ପୁରା ପଶି ଯାଇଛି ଏକଦମ ସେ ମୋବାଇଲଟା ଭିତରେ। ଯଦି ସେତିକି ତ ପାଠ ଭିତରେ ପଶି ଯାଆନ୍ତୁ, ଉଫ୍, କି ଖୁସି ଲାଗନ୍ତା। ଗୁଗୁ ପାଖକୁ ଯିବା, ଆଗେ ଖାଇଦେ, ତାପରେ ଯିବା। ଓ ବାବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ପୁରା 6ଟା। ଶୋଇ ପଡ଼ିଥିଲା ଧନ, ଏକଦମ ଖାଇଦେଇକି ଶୋଇ ପଡ଼ିଥିଲା, ଏବେ ଉଠୁଛି। ଟିକେ ଖାଲି ବାହାରକୁ ଯିବ ବର୍ତ୍ତମାନ ଟିକେ।
6ଟା ବାଜିବାକୁ ଆଉ 5 ମିନିଟ୍ ଅଛି।
6ଟା ବାଜିକି 5 ମିନିଟ୍ ହେଇଗଲାଣି।
ଦେଖ ଦେଖ, ପୁରା ଠିଆ ହେଇପାରୁଛି ଦେଖ।
ସୁନା ଦେଲ ମୋର, ମୋର ସୁନା ଦେଲ ମୋର। ଘୁମ ଯିବା, ଖାଲି ବୁଲି ଆସିବ ଏପଟରୁ ସେପଟ। ଏଇଟା ଦେଖନ୍ତୁ, ଧନ ବୁଲିକି ଆସୁ ଆସୁ ସନ୍ଧ୍ୟା ହେଇଗଲା। ଯାଉ ଯାଉ ତ ସନ୍ଧ୍ୟା ହେଇଥିଲା। ଏ ଦେଖ, ଧନ ଟିକେ ବୁଲିକି ପଳେଇ ଆସିଲା। ଦେଖ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା କେତେ ସୁନ୍ଦର ଦେଖାଯାଉଛି। ଖାଲି ଗଲା, ଏଇଠି ଭାଇଟା ବୁଲିକି ଆସିଗଲା। ଚାଲ ଭିତରକୁ ଯିବା। ବଳ ଭୋକ।
ଭୋକ ନୁହେଁ, ବହୁତ ଦିନ ହେଲାଣି ଖାଇନି କିଛି ଫାଷ୍ଟ।
ସେ ଉପରେ ଦେଖ ତ, ଏଇଟା ମଞ୍ଚୁରିଆନ୍ ତ ଆମେ ଘରେ ବି ବନେଇ ପାରିବା ବେ। ଏଇଟା 60 ଟଙ୍କାର ଆଣିଛି ମଞ୍ଚୁରିଆନ୍। ଦେଖ ଯାଇକି। ହଉ ଯା, ଖାଇଦେଇକି ବସି ପଡ଼ିବୁ, ହେଲା ନା? ଟେଷ୍ଟି।
ଯେମିତି ଲାଗେ ମୁଁ
ଆମର ଡିନର ରେଡି। ଦେଖ, ରୁଟି ଆଉ ଖାଲି ପରିବା ନେଇଛି। ନା ହାଇ କରିଦିଅ।
ମୋ ପାଇଁ ଦେଖ, ମୋ ଭଉଣୀ ପାଇଁ ମୁଁ କେତେ କଷ୍ଟ କରୁଛି ଦେଖ।
ଦେଖ, ଦେଖ, ଗୋଟେ କୁଲର ସଫା କରୁଛି ରାତିରେ। ଭେରି ଗୁଡ୍। ହଁ, ଚାଲ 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 ଚାଲ। ଏ ମାଛୁମ ଛୁଆଟା କାରେ ମାଛ? उधर उधर दिखाऊं? ଭାଇ ଦେଖାଉଛି ଦେଖ। ଆଜି ଗରମ ଲାଗୁଛି, କାଲି ଥଣ୍ଡା ଲାଗୁଥିଲା ବର୍ଷା ହେଇଥିଲା କହିକି। ତା ବାବୁ ଗୋଟେ ଭଲ କାମ କଲା, କୁଲରଟାକୁ ସଫା କରିକି ପାଣି ଭରିଦେଲା। ଓ ବାବା, କୋଉଠି ନେଇଯାଉଛୁ କଣ? क्या हुआ? ତା କୁଲର ନେଇଗଲ କାହିଁକି ରେ ବାବା? ଚାଲ, ନି ନି କରିବା, ଚାଲ ଚାଲ। ଏ ଏବେ ଚାଲ ନା ରହ। ଘର ଝାଡ଼ୁ। ବହୁତ ଗରମ ଲାଗିଲା ମୋତେ ବାବା। ଡ୍ରେସଟା ଖୋଲି ମୁଁ ନାଇଟ୍ ଖଣ୍ଡେ ପିନ୍ଧିଦେଲି। ବହୁତ ଗରମ ହେଉଛି ଆଜି। କାଲି ଟିକେ ବର୍ଷା ହେଇଥିଲା, ଥଣ୍ଡା ଲାଗୁଥିଲା। ତ ବାବୁ ଆମର କୁଲର ଥଣ୍ଡା ପାଣି ଭରିଦେଲାଣି। ଏବେ ଗୁନୁକୁ ଖୁଆଇବା, ଖାଇବା ଆଉ ନିନି କରିବା। ଏ ଯେ ଦେଖ, ଆମ ଗୁନୁ ମାମା ଖାଇସାରିଲାନି। ଆଉ ଏଇଠି ଆମେ ବସିଗଲୁ ଖାଇବା ପାଇଁ। ଆମର ଦେଖ, ସବୁ ତରକାରୀ ଅଛି ଆମର, ଡାଲମା ବି ଅଛି, ପଣସ କଠା ତରକାରୀ ଅଛି। ଏଇଠି ସୁମିତ୍ରା ଖାଉଛି। ଆଉ ଆମ ପଣ୍ଡିତ ଖାଇଲାନି, ଦେଖ ଶୋଇବାକୁ ଗଲାଣି। ହେଲା ଆଜିର ଦିନ। ଆଜି କିନ୍ତୁ ବହୁତ ଗରମ ଅଛି, ବହୁତ ଗରମ। ଧୋଇ ଧାଇ ହେଇକି ଆସିଛି। ଏ ଦେଖ ଦେଖ, କେମିତି ଲାଗୁଛି ଦେଖ। ହଲୋ, ଫିର ସେ आ गया। ଚଣ୍ଡାଳଟା ଚଣ୍ଡାଳ। ହଁ। ଆଗେ ଆଗେ ନମ କରିଦବା, ଆମେ ନମ କରିଦବା, ଏବେ ଶୋଇବା। ନମ କରିଦବା, ଓମ୍ କରିଦବା। ଠିକ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ହଁ, ମାର ମାର ତ ଦେଖ, ଏମିତି ଦି ପଟେ କେମିତି ଲାଗିବ କରିଦେବ ନା, ଖାଲି ଦେଖିବ। ହଉ ହଲୋ। ମୁଁ ସେଇଟା କହୁଥିଲି, ଗୁନୁ ମାମା ତଳେ ଯଦି ମୋ ଝିଅଟେ ହେଇଥାନ୍ତା ନା, ଉଫ୍, କି ଖୁସି ହେଇଥାନ୍ତି ମୁଁ। ଏ ଦେଖ, ମାରୁଛି ତାକୁ। ହଁ, ଦେଖ ଦେଖ ଦେଖ, ହଁ, ଖାଇଦେ। ହଁ, ଏଇଭଳିଆ ରାତିରେ ଲାଗେ। ହଁ, गिर गया। ହଉ, गिर गया। हाँ, मार दे उसको, मार दे तू। ओहो, मार लो। आहा, मार दे। ରାତିରେ ଶୋ ଶୋ ଶୋ। ଆଉ ତାକୁ ରାତିରେ ତାକୁ ଉଠେଇବ, ଉଠେଇ କହିବ ନମ କର, ଓମ୍ କର। ନା ନା, बोलो ओम करने बोलो, ओम करने बोलो, बाबू को ओम करने बोलो। ना ना, बाबा रे, मारो। ओम करने बोलो, ओम ओम करो, ओम। हाथ जोड़ो। ଦେଖ, ସାଙ୍ଗେ ସାଙ୍ଗେ ହାତ ଯୋଡ଼ିବ। ଆଉ ଇଏ ଏକୁ ଇଏ କିଛି କରିବନି। ଦେଖ, ଓମ୍ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଚ୍ଛା, ହଁ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ କରିଦିଅ, ନମ ନମ। ଆଉ ଇଏ ମୂର୍ଖ କିଛି କରିବନି। ଦେଖ, ଏଇଠି ଗୋଟେ ଖଟ ପଡ଼ିଥିଲା, ଏଠି ଶୋଇବନି। ବୁଢ଼ା ହେଲାଣି ଆସିକି, ଏକଲା ଶୋଇବନି ଏଠି, ଏକଲା ଶୋଇବନି। ଏଇଠି ଗେଞ୍ଜି ହବ ଆମର ଭିତରେ ଆସିକି। ଠିକ୍ ଅଛି ଫ୍ରେଣ୍ଡସ୍, ଆମ ଦିନଟା ଆଜି ଏମିତି ଥିଲା। ଚାଲନ୍ତୁ, କହିବି ଆଉ କ'ଣ କହିବି।